ନମସ୍କାର ସମସ୍ତ ଦର୍ଶକ ବନ୍ଧୁଙ୍କୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ। ଆଜି ଆମର ଏଇ ଯେଉଁ ଜାଗୁଳାଇପଡ଼ା, କେନ୍ଦ୍ରାପଡ଼ା ରାଜକନିକା ମାଟି, ଆଧ୍ୟାତ୍ମିକ ମାଟିର ଏ ପବିତ୍ର ସ୍ଥାନରେ ଆଜି ଆମେ ଯେଉଁ 75ତମ ଆମର ଭାଗବତ ପାରାୟଣର ଆଜି ଗୋଟେ 75ତମ ଦିବସ ପାଳିତ ହେଉଛି। ତଥା 1950 ମସିହାରୁ ଆଜି ପର୍ଯ୍ୟନ୍ତ ଏଭଳିଆ ଗୋଟେ ଆଧ୍ୟାତ୍ମିକ ଯେଉଁ କୁହନ୍ତି ପରିବେଶ ସଂସ୍ଥା ଏବଂ ଏଭଳିଆ ସଂସ୍ଥାନ ତାକୁ ବଞ୍ଚେଇ ରଖାଯାଇଛି। ତ ଏଠି ଆଜି ମୁଁ ଗୋଟିଏ ସାଧାରଣ ଅତିଥି ଭାବରେ ଏଠି ନିମନ୍ତ୍ରିତ ହେଇଥିଲି। ଏହାକୁ ଦେଖି ମୋତେ ଅତ୍ୟନ୍ତ ପ୍ରୀତ ଲାଗିଲା। ବା ଏଠି ମଧ୍ୟ ଗାଁର ପ୍ରତ୍ୟେକ ପରିବେଶ ଏବଂ ପ୍ରତ୍ୟେକ ବ୍ୟକ୍ତିତ୍ୱ, ପ୍ରତ୍ୟେକ ପିଲା, ଏମାନଙ୍କ ଭିତରେ ଯେ ଆଧ୍ୟାତ୍ମିକ ଭାବନା ଭରି ରହିଛି, ଅତିଥି ଚର୍ଚ୍ଚା ମଧ୍ୟ ଭରି ରହିଛି, ଯେଉଁଟା ମଣିଷ ପଣିଆ ଏବଂ ମାନବିକତା ଭରି ରହିଛି, ୟାକୁ ମଧ୍ୟ ମୁଁ ଲକ୍ଷ୍ୟ କଲି। ତ ଏଠି ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ଏ ଗାଁର ଏ ଯେଉଁ ପରମ୍ପରା ଏମିତି ସୁଦୀର୍ଘ ହଉ, ହଜାର ହଜାର ବର୍ଷ ଧରି ଏମିତି ଏ ବଞ୍ଚି ରହୁ ଏବଂ ସାରା କେନ୍ଦ୍ରାପଡ଼ାର ପ୍ରତ୍ୟେକ ପୁରପଲ୍ଲୀରେ ୟାର ଏଇ ଯେଉଁ ଆଧ୍ୟାତ୍ମିକ ଭାବନାର ସମ୍ପୂର୍ଣ୍ଣ ଯେଉଁ କୁହନ୍ତି ପରିବେଶ ପ୍ରତ୍ୟେକ ଗାଁରେ ପହଞ୍ଚୁ। ପ୍ରତ୍ୟେକ ଗାଁ ଏ ଗାଁର ଏଇ ଯେଉଁ ପରିବେଶକୁ, ଏ ଯେଉଁ ସଂସ୍ଥାକୁ ଏକ ଉଦାହରଣ ଭାବରେ ମାନନ୍ତୁ। ଏହା ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ପାରାୟଣର 75ତମ ବର୍ଷ ପାଳନ କରାଯାଉଛି, ଯାହାଫଳରେ କି ଆଜି ଆମ ଗ୍ରାମବାସୀର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଆନନ୍ଦିତ ଏବଂ ସେଇ କାର୍ଯ୍ୟକ୍ରମରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତତ୍ସଙ୍ଗେ ସଙ୍ଗେ ପ୍ରତ୍ୟେକ ଦିନ ଆନନ୍ଦ ବଜାରର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଆନନ୍ଦ ବଜାରରେ ସମସ୍ତେ ଆସି ପ୍ରସାଦ ସେବନ କରି ପ୍ରଭୁ ଜଗନ୍ନାଥଙ୍କର କୃପା ଲାଭ କରିବା ପାଇଁ ମୁଁ ବି ନିବେଦନ କରୁଛି।
ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଭାଗବତ ସପ୍ତାହ ପାରାୟଣର ପ୍ରଥମ ଦିନ। 7 ଦିନ ଧରି ଭାଗବତ ସପ୍ତାହ ପାରାୟଣ ଚାଲିବ। ଏଇଭଳି ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ପ୍ଲସ୍ ପ୍ରତ୍ୟେକ ଦିନ ମାନେ ଗ୍ରାମବାସୀଙ୍କର ପ୍ରସାଦ ସେବନ ଅଛି। ତେଣୁକରି ଆଜି ପ୍ରଥମ ଦିନର ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସି ଭଗବତ କୃପା ଲାଭ କରନ୍ତୁ। ତା ସଙ୍ଗେ ସଙ୍ଗେ ସମସ୍ତେ ଆସିକି ଇଏ ମଣ୍ଡପ ପାଖରେ ଉପସ୍ଥିତ ହୁଅନ୍ତୁ, ଏତିକି ମୋର ଅନୁରୋଧ।
କେତେ ଦିନ ଚାଲିବ ଏଇଟା?
7 ଦିନ ଧରି ଚାଲିବ ଭାଗବତ ସପ୍ତାହ, 7 ଦିନ। ଏଠି ଆଜି ହେଲା, ଆଜି ସଭା ଥିଲା, 75ତମ ସଭା ଥିଲା। ସଭା ପରେ କାଲି ଆମର ଅଛି ଦିବାକର ଦାସ, ତାପରେ ପାଲା। ଏମିତି ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବ।